ରାତି ପାହିଲେ ଭୋଟ, ନେତା ନୁହଁ ଏବେ ଗଡ଼ ଜଗିଲା ପ୍ରଶାସନ। ଆଉ ନେତା ନୁହଁ, ଏବେ ଭୋଟର କରିବେ ଖେଳ। ଚୂଡ଼ାନ୍ତ ପର୍ଯ୍ୟାୟରେ ସବୁ ପ୍ରସ୍ତୁତି, ଏବେ କାଉଣ୍ଟଡାଉନ୍ ଆରମ୍ଭ। ଘଣ୍ଟା ଘଣ୍ଟା ଟିକ୍ ଟିକ୍, ନେତାଙ୍କ ଛାତି ଧଡ଼ଧଡ଼। ଚାଲିଗଲା କେତେ ରାତି ଆଉ କେତେ ଦିନ, ଦିନ ରାତି ପଡ଼ି ଚାଲିଥିଲା ନେତାଙ୍କ କସରତ। ନୂଆପଡ଼ା ଉପନିର୍ବାଚନରେ ଏବେ ପଡ଼ିବାକୁ ଯାଉଛି ଫୁଲଷ୍ଟପ୍। ଆଜି ରାତିରେ ସରିଯିବ ସବୁ ଖେଳ। ଏବେ ଯାହା ଖେଳ ଖେଳିବେ ନୂଆପଡ଼ାର 2.5 ଲକ୍ଷ ଭୋଟର। ହଁ ଆଜ୍ଞା, ଆଜି ରାତିରେ ନୂଆପଡ଼ାରେ ହେବ ଖେଳ ଖତମ। ଭୋଟରଙ୍କ ମୁଡ ବଦଳାଇବାକୁ ଚାଲିବ କସରତ। ଅନ୍ଧାର ରାତିରେ ନେତାଙ୍କ ଭୋଟ କିଣା ଅଙ୍କକଷା ମଧ୍ୟ ଚାଲିବ। ଯାହା ହେବ ଆଜି ରାତିରେ, ଆଉ ରାତି ପାହିଲେ ଭୋଟର ବଦଳାଇବେ ସବୁ ଖେଳ। ଭୋଟ ବାକ୍ସରେ ଭୋଟ ପଡ଼ିବ। ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ପଡ଼ିବା ନେଇ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ରବିବାର ଅପରାହ୍ନ 4ଟାରୁ ସାଇଲେଣ୍ଟ ପିରିୟଡ଼ ବି ଲାଗୁ ହୋଇସାରିଛି। ଅର୍ଥାତ୍ ପ୍ରଚାର ପ୍ରସାର ବନ୍ଦ ହୋଇଛି ଓ ନୂଆପଡ଼ା ବାହାରୁ ଆସିଥିବା ରାଜ୍ୟ ରାଜନୀତିର ବଡ଼ ନେତାଙ୍କୁ ନିର୍ବାଚନ ମଣ୍ଡଳୀ ଛାଡ଼ିବାକୁ କୁହାଯାଇଛି। ତଥାପି ଖେଳ ବିଗାଡ଼ି ପାରନ୍ତି ତିନି ଦଳର କର୍ମୀ। ଅତୀତରେ ଅନେକ ନିର୍ବାଚନ ହେଉ କି ଉପନିର୍ବାଚନରେ ଶେଷ ସମୟରେ ବିଗିଡ଼ି ଯାଇଥାଏ ସବୁ ପାଣିପାଗ। ଭୋଟରଙ୍କୁ ପ୍ରଲୋଭନ ଦେଖାଇଥାନ୍ତି କର୍ମୀ। ସେହି ଭୟ ମଧ୍ୟ ନୂଆପଡ଼ା ଉପନିର୍ବାଚନ ପରିପ୍ରେକ୍ଷୀରେ ଅଛି। ସେଥିପାଇଁ ନୂଆପଡ଼ା ଉପନିର୍ବାଚନକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ପ୍ରଶାସନ ରହିଛି ପୁରା ସଜାଗ। ଦୀର୍ଘ ଦେଢ଼ ମାସ ଧରି ତିନି ଦଳର ନେତାଙ୍କ କସରତର ଫଳ ଦେବେ ନୂଆପଡ଼ାବାସୀ। ତେବେ ଏହାରି ଭିତରେ ନୂଆପଡ଼ାରେ କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ନ ଉପୁଜେ, ସେଥିପାଇଁ ନିର୍ବାଚନ ଅଧିକାରୀଙ୍କ ସମେତ ପ୍ରଶାସନିକ ସ୍ତରରେ ମୁକ୍ତ, ଅବାଧ ଓ ନିରପେକ୍ଷ ଭୋଟ ପାଇଁ ସ୍ଥିତି ଉପରେ ପୁରା ନଜର ରଖାଯାଇଛି। ଦର୍ଶକ ବନ୍ଧୁ, ରାତି ପାହିଲେ ନୂଆପଡ଼ାରେ ପଡ଼ିବ ଭୋଟ। ପ୍ରାୟ 2.5 ଲକ୍ଷ ଭୋଟରଙ୍କ ପାଇଁ ଆସିଛି ନିର୍ବାଚନର ପର୍ବ। ନେତାଙ୍କ ପ୍ରଚାର ପ୍ରସାର ଶେଷ ହୋଇଛି, ଏବେ ଆସିଛି ଅନ୍ତିମ ଘଡ଼ି। କେବଳ ଭୋଟରଙ୍କ ହାତରେ ଏବେ ସବୁ ନିଷ୍ପତ୍ତି। ହଁ ଆଜ୍ଞା, ନୂଆପଡ଼ା ଉପନିର୍ବାଚନ ପାଇଁ ମୋଟ 358ଟି ବୁଥ୍ କରାଯାଇଛି। ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ପ୍ରଶାସନ ଗୁରୁତ୍ୱ ଦେଉଥିବା ବେଳେ ଇଭିଏମ୍, ଭିଭିପାଟ୍, ସାଜ ସରଞ୍ଜାମ ସହ ନିର୍ବାଚନ ମଣ୍ଡଳୀର ସବୁ ବୁଥ୍ ଅଭିମୁଖେ ପୋଲିଂ ଟିମ୍ ବାହାରି ସାରିଛନ୍ତି। ଏହାସହ କିଛି ବୁଥରେ ପହଞ୍ଚି ସାରିଲେଣି। ପ୍ରଶାସନ ବି ସୁରକ୍ଷା ଦିଗ ପ୍ରତି ନଜର ଦେଇଛି। ଖାଲି ସେତିକି ନୁହଁ, ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 1400 ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କୌଣସି ସନ୍ଦେହ ହେଲେ ଗାଡ଼ିଗୁଡ଼ିକୁ ଚେକିଂ କରିବା ସହ ସବୁ ଦିଗକୁ ଧ୍ୟାନ ଦେଇଛି ପ୍ରଶାସନ। ଅପରାହ୍ନ 5ଟା ଯାଏ ଭୋଟିଂ ପ୍ରକ୍ରିୟା ଜାରି ରହିବ। ଅତି ସମ୍ବେଦନଶୀଳ ବୁଥରେ ଅପରାହ୍ନ 4ଟା ଯାଏ ଭୋଟିଂ ପ୍ରକ୍ରିୟା ଚାଲିବ। ସମ୍ବେଦନଶୀଳ ବୁଥରେ ସଶସ୍ତ୍ର ସୁରକ୍ଷାକର୍ମୀ ଜଗିବେ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।